ନମସ୍କାର ଦର୍ଶକ ବନ୍ଧୁ, ଅନାବନା କଥାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ କିଛି ନୂଆ କଥା, ଯାହାର ଶୀର୍ଷକ ହେଉଛି ମୁଁ ମୋବାଇଲ କହୁଛି। ମୋର ଅନେକ ରୂପ, ଅନେକ ପ୍ରକାରର, ଛୋଟରୁ ବଡ଼ ପର୍ଯ୍ୟନ୍ତ। ମୋ ରୂପ ଦେଖିବାକୁ ବହୁତ ସୁନ୍ଦର। ମୋତେ ଥରେ ଯଦି କିଏ ଧରେ, ଆଉ ଛାଡ଼ିବାକୁ ଚାହେଁ ନାହିଁ। ମୁଁ ଜ୍ଞାନର ଭଣ୍ଡାର ଅଟେ। ମୋତେ ସାବଧାନତା ସହ ବ୍ୟବହାର କରନ୍ତୁ, ନଚେତ୍ ମୁଁ ନିଦ ଚୋରି କରେ, ଶାନ୍ତି ଚୋରି କରେ। ମୁଁ ଧୀରେ ଧୀରେ ଆଖିରୁ ଜ୍ୟୋତି ହଜାଇ ଦିଏ। ମୁଁ ବହୁତ ବଡ଼ ବଡ଼ କାମ କରେ। ଆବାଳ ବୃଦ୍ଧ ବନିତା ମୋତେ ପାଖରେ ରଖିବାକୁ ପସନ୍ଦ କରନ୍ତି। ଆଜିକାଲିର ଏଇ ଦୁନିଆରେ ମୋ ଠାରୁ କେହି ଅଧିକ ଶକ୍ତିଶାଳୀ ନାହାନ୍ତି। ମୁଁ ପିଲାମାନଙ୍କର ପିଲାଦିନ ଖାଇଲି, ମୁଁ ଯୁବକମାନଙ୍କର ଯୌବନ ଖାଇଲି, ମେଣ୍ଟିଲାନି ମୋର ଭୋକ। ମୁଁ ଜେଜେବାପା ଜେଜେମାଙ୍କର କାହାଣୀ ବି ଖାଇଦେଲି। ମୁଁ ବହି ଖାଇଲି, ମୁଁ କାଲକୁଲେଟର ଖାଇଲି। ମୁଁ ଦେଖିବାକୁ ବହୁତ ଛୋଟ, କିନ୍ତୁ ମୁଁ ବଡ଼ ପରଦାର ସିନେମା ଘରକୁ ବି ଖାଇଦେଲି। ଆଜିକାଲି ମୁଁ ବହୁତ ବଡ଼ ବଡ଼ କାମ କରେ। ଦୋକାନ ଏବଂ ବଜାରକୁ ଖାଇଲି। ମୋ ଦ୍ୱାରା ଲୋକମାନେ ଅନଲାଇନ୍ ସବୁକିଛି ଅର୍ଡ଼ର କରିବାରେ ଅଭ୍ୟସ୍ତ। ଗୋଟିଏ ଦିନ ଏମିତି ଆସିବ, ଯେତେବେଳେ ବଜାରରେ ନୀରବତା ଦେଖାଯିବ। ମୁଁ ଟର୍ଚ୍ଚକୁ ଖାଇଲି, କ୍ୟାମେରା ଖାଇଲି, ମୁଁ ଗାଁ ଗାଁର ସମସ୍ତ ଖେଳ ଖାଇଗଲି। ବର୍ତ୍ତମାନ ପିଲାମାନଙ୍କର ପିଲାଦିନ ଖାଇ ଆହୁରି ମୁଁ ଶକ୍ତିଶାଳୀ ହେବାରେ ଲାଗିଛି। ମୁଁ ରେଡ଼ିଓ ଖାଇଲି, ଘଣ୍ଟା ଖାଇଲି, ଟିଭି ମଧ୍ୟ ଖାଇଲି। ମୁଁ କମ୍ପ୍ୟୁଟର ଖାଇଲି। ମୁଁ ଚିଠିପତ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲି। ତେଣୁ ମୋତେ ସାବଧାନତାର ସହ ବ୍ୟବହାର କରନ୍ତୁ, ନଚେତ ସମସ୍ତଙ୍କର ମାନସିକତାକୁ ବିଗାଡ଼ି ନଷ୍ଟ ଭ୍ରଷ୍ଟ କରିଦେବି। ମୁଁ ମୋବାଇଲ କହୁଛି, ମୁଁ ମୋବାଇଲ କହୁଛି, ମୁଁ ମୋବାଇଲ କହୁଛି।